ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା କଟକର ଫେମସ୍ ଦହିବରା ଆଳୁଦମ। ତା ପାଇଁ ମୁଁ ନେଇଛି ଗୋଟେ କପ୍ ବିରି ନେଇଛି, ତାକୁ 3 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଭିଜେଇକି ତା'ର ଚୋପା ବାହାର କରିକି ନେଇଛି। ଦେଖନ୍ତୁ, ଗୋଟେ କପ୍ ଦହି ନେଇଛି। ଅଳ୍ପ କିଛି ରିଫାଇନ୍ ତେଲ ଫ୍ରାଏ କରିବା ପାଇଁ। 3 ଚାମଚ ନେଇଛି ସୁଜି। ବିଟ୍ ଲୁଣ ନେଇଛି ଗୋଟେ ଚାମଚ, ୟାନି କି ବ୍ଲାକ୍ ସଲ୍ଟ ଗୋଟେ ଚାମଚ ନେଇଛି। ଜିରା ନେଇଛି ହାଫ୍ ଚାମଚ। ଅଳ୍ପ କିଛି ଭୁର୍ସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଜିରାର ଗୋଟେ ଭାଜିକି ତା'ର ଗୋଟେ ପାଉଡ଼ର ବନେଇଛି। ଗୋଲମରିଚ ପାଉଡ଼ର ଗୋଟେ ଚାମଚ ନେଇଛି। ଗୋଟେ ଶୁଖିଲା ଲଙ୍କା। ଆଉ ଏହାର ଛୁଙ୍କ ପାଇଁ ମୁଁ ନେଇଛି ପଞ୍ଚ ଫୁଟଣ। ମୋତେ ପଞ୍ଚ ଫୁଟଣର ଫ୍ଲେଭରଟି ବହୁତ ଭଲ ଲାଗେ, ମୁଁ ପଞ୍ଚ ଫୁଟଣ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା। ତା ପାଇଁ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ମୁଁ ବିରିକୁ ଦେବି। ଅଳ୍ପ ଟିକେ ପାଣି ଦେବା, ମନେ ରଖନ୍ତୁ ବେଶୀ ପାଣିଆ କରିବେନି, ଅଳ୍ପ ଟିକେ ପାଣି ଦେବେ। ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଆମର ହେଇଗଲାଣି। ଗୋଟେ ଗାଢ଼ା ପେଷ୍ଟ ବନେଇବା। ଦେଖନ୍ତୁ ଏଇଭଳି ଭାବରେ ହେବା ଦରକାର। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଏବେ ମିକ୍ସ କରିବା। ସୁଜି ନେଇଥିଲି ମୁଁ 3 ଚାମଚ ସୁଜି ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆପଣଙ୍କର ବେଟରଟି ଏଇଭଳି ଭାବେ ହେବା ଦରକାର। ଦେଖନ୍ତୁ, ବେଶୀ ପାଣିଆ କରିବେନି, ଗାଢ଼ା ରହିବ। ଦେଖନ୍ତୁ ଏମିତି। ଏବେ ଆକୁ କଭର୍ କରିଦେବା 10ରୁ 15 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଚାଲନ୍ତୁ ଦହି ପାଇଁ ଛୁଙ୍କ ବି ପ୍ରସ୍ତୁତ କରିବା। ଦହିକୁ ମିକ୍ସ କରିବା। ମୋର ଦହି ବହୁତ ଗାଢ଼ା ଅଛି, ତ ଅଳ୍ପ ଟିକେ ପାଣି ଦେବା। ଦହିକୁ ଭଲ ଭାବେ ଫେଣ୍ଟିବା। ଦେଖନ୍ତୁ, ଦହିଟି ଆମର ଏତିକି ପତଳା ରହିବା ଦରକାର। ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦହିର ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ ମୁଁ କଡ଼େଇ ବସେଇଲି। ଏବେ ଗ୍ୟାସ୍କୁ ଅନ୍ କରିବା। ଏବେ 2ରୁ 3 ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଦେବା, ଟିକେ ହାଲକା ଫ୍ରାଏ କରିବା। ଏବେ ରଖିଥିବା ପଞ୍ଚ ଫୁଟଣ ଦେବା, ହାଫ୍ ଚାମଚ ଜିରା, ଏବେ ଭୃସଙ୍ଗ ପତ୍ର ଦେବା, ହାଲକା ଫ୍ରାଏ କରିବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଛୁଙ୍କକୁ ନେଇ ସେ ଦହି ଉପରେ ଦେବା। ଏବେ ଭଲ ଭାବେ ମିକ୍ସ କରିବା। ଏବେ ନେଇଥିବା ମୁଁ ଗୋଲମରିଚ ପାଉଡ଼ର ଦେବି, ବ୍ଲାକ୍ ସଲ୍ଟ ୟାନି କି ଲୁଣ, ବିଟ୍ ଲୁଣ ଆଉ ଲଙ୍କା ଆଉ ଜିରାର ଗୋଟେ ପାଉଡ଼ର ବନେଇଥିଲି ଭାଜିକି, ତାକୁ ଦେବା। ଏବେ ଭଲ ଭାବେ ମିକ୍ସ କରିଦେବା। ମନେ ରଖନ୍ତୁ, ଦହିବରା ପ୍ରସ୍ତୁତ କଲେ ଆପଣ ବିଟ୍ ଲୁଣ ହିଁ ୟୁଜ୍ କରିବେ, ୟାର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ଏବେ ୟାକୁ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ଦେଖିବା, ଆମର 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବେଟରଟି ଆମର ଆହୁରି ଗାଢ଼ା ହେଇଯାଇଛି, କାହିଁକିନା ଆମେ ସୁଜି ଦେଇଥିଲେ। ସୁଜି ଦେବା ଦ୍ୱାରା ବେଟରଟି ଆହୁରି ଟାଣ ହେଇଯାଇଛି। ଏବେ ଠିକ୍ ଆମର ପରଫେକ୍ଟ ଅଛି। ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ତା ପାଇଁ ମୁଁ କଡ଼େଇ ବସେଇଲି, ଗ୍ୟାସ୍ ଅନ୍ କରି ଏବେ ତେଲ ଦେବା, ରିଫାଇନ୍ ତେଲ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି।
ଏବେ ଗୋଟେ ବାଉଲରେ ପାଣି ନେବା, ହାତକୁ ବୁଡ଼େଇ ଦେଖନ୍ତୁ ରାଉଣ୍ଡ ସେପ୍ କରିବା, ମଝିରେ ଗୋଟେ ହୋଲ୍ କରିବା ଫିଙ୍ଗର ସାହାଯ୍ୟରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଉ ଗୋଟେ ବନେଇବି। ଦେଖନ୍ତୁ, ରାଉଣ୍ଡ କରିବେ, ଟିକେ ପ୍ରେସ୍ କରିବେ, ମଝିରେ ଗୋଟେ ହୋଲ୍ କରିବେ। ଏଇଭଳି ଭାବରେ ସବୁ ବରାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଟିକେ ପ୍ରେସ୍ କରିବେ, ଗୋଟେ ହୋଲ୍ ବନେଇବେ ଫିଙ୍ଗର ସାହାଯ୍ୟରେ। ଏବେ ଦେଖନ୍ତୁ, ମୁଁ ବରା ପ୍ରସ୍ତୁତ କରିଦେଇଛି। ଏବେ ହାଲକା ଫ୍ରାଏ କରିବା 5 ମିନିଟ୍ ଯାଏଁ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଏବେ ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି ବରା ଗୁଡ଼ିକ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ବାହାର କରିଦେବା। ମନେ ରଖନ୍ତୁ, ବରା ଗୁଡ଼ିକୁ ଡାଇରେକ୍ଟ ନେଇ ଦହିରେ ପକାଇବେନି, କାହିଁକିନା ବରା ଗୁଡ଼ିକ ଆମର ଗରମ ଥାଏ, ତା ଦ୍ୱାରା ଦହି ଆମର ଫାଟି ଯାଇପାରେ। ତ ଏବେ ତା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଅଳ୍ପ କିଛି ଥଣ୍ଡା ପାଣି ନେଇଛି। ବରା ଗୁଡ଼ିକୁ ସେ ପାଣି ଭିତରେ ଦେବା। ବରା ଗୁଡ଼ିକ ଥଣ୍ଡା ହେଲା ପରେ, 2 ମିନିଟ୍ ଥଣ୍ଡା ହେଲା ପରେ ଆମେ ଟ୍ରାନ୍ସଫର୍ କରିବା ଦହିରେ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ହାଲକା କରି ଚିପୁଡ଼ିବା। ଦେଖନ୍ତୁ, ବେଶୀ ଚିପୁଡ଼ିବେନି, କାହିଁକିନା ବରା ଗୁଡ଼ିକ ଆମର ଫାଟି ଯାଇପାରେ। ଏବେ ଆମେ ଦହିରେ ଡିପ୍ କରିବା। ଏଇଭଳି ଭାବରେ ସବୁ ବରା ଗୁଡ଼ିକୁ ହାଲକା ହାତରେ ଚିପୁଡ଼ିବା। ଚିପୁଡ଼ିବା ଦ୍ୱାରା ଏକ୍ସଟ୍ରା ଅଏଲ୍ ବାହାରି ଯାଇଥାଏ। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ଅଏଲ୍ ବାହାରିଛି ଆମର। ଦେଖନ୍ତୁ କେତେ ତେଲ। ଏବେ ଲାଷ୍ଟ ବରାକୁ ଦେଇଦେବା। ଏବେ ପାଣିକୁ ସାଇଡ଼କୁ ରଖିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା। ଆକୁ 2 ମିନିଟ୍ ଯାକ ଘୋଡ଼େଇକି ରଖିଦେବା ସାଇଡ଼ରେ। ଏବେ ୟା ପାଇଁ ଆମେ ଆଳୁଦମ ପ୍ରସ୍ତୁତ କରିବା। ମୁଁ ଆଳୁଦମ ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଛି ସିଝା ଆଳୁ ନେଇଛି, 200 ଗ୍ରାମ ଆଳୁ ନେଇଛି। ତାକୁ ସିଝେଇକି ଏମିତି ସ୍କୋୟାର ପିସ୍ କରି କାଟି ଦେଇଛି। ତା ପାଇଁ ମୁଁ 3ଟା ଟମାଟୋ ନେଇଛି, ତାକୁ ବି କାଟିକି ନେଇଛି। ଅଳ୍ପ କିଛି ତେଲ, ପିଆଜ ନେଇଛି ଏମିତି ଛୋଟ ଛୋଟ କାଟିକି 2ଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା, ଗୋଟା ଜିରା, ଅଦା ରସୁଣର ପେଷ୍ଟ ନେଇଛି 2 ଚାମଚ, କସ୍ତୁରୀ ଲାଲ ମିର୍ଚ ନେଇଛି, ଧନିଆ ପାଉଡ଼ର 1 ଚାମଚ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା ନେଇଛି ହାଫ୍ ଚାମଚ। ତା'ର ଶୁଖା ମସଲାରେ ନେଇଛି, ଗରମ ମସଲାରେ ଗୋଟେ ତେଜପତ୍ର, 3ଟା ଅଳେଇଚକୁ କୁଟି ଦେଇଛି ଟିକେ, ଡାଲଚିନି 3ଟା, ଅଳ୍ପ କିଛି ଜାଇଫୁଲ, 4ଟା ଲବଙ୍ଗ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆଳୁଦମ। ତା ପାଇଁ ମୁଁ କଡ଼େଇ ବସେଇଲି, ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ ଅନ୍ କରି ଏବେ ତେଲ ଦେବା, 6ରୁ 7 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଗରମ ମସଲାକୁ ଦେବା, ଖଡ଼ା ମସଲା। ଦେଖନ୍ତୁ, ଟିକେ ହାଲକା ଫ୍ରାଏ କରିବା। ଏବେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଆସିବାକୁ ଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣର ପେଷ୍ଟ ଦେବା। ମୁଁ କସ୍ତୁରୀ ଲାଲ ମିର୍ଚ ନେଇଛି, ଲାଲ ମିର୍ଚ 1 ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେଇ ଭଲ ଭାବେ ମିକ୍ସ କରିବା। ଅଳ୍ପ ଟିକେ ପାଣି ବି ଦେବା, କାହିଁକିନା ମସଲା ଗୁଡ଼ିକ ଆମର ପୋଡ଼ିଯାଇପାରେ। ଏବେ ଭଲ ଭାବେ 2 ମିନିଟ୍ କଷିବା ତାକୁ। ଦେଖନ୍ତୁ, ତେଲ ଆମର ଛାଡ଼ିଲାଣି, ମସଲା ବି କଷି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେବା। ଟମାଟୋକୁ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲ ଭାବେ ମିକ୍ସ କରିଦେବା।
ଏବେ 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି, ଟମାଟୋ ଗୁଡ଼ିକ ଆମର ସିଝି ବି ଗଲାଣି। ଏବେ ଆଉ ଘୋଡ଼େଇବାନି, ଆଉ 2 ମିନିଟ୍ ପାଇଁ ଭଲ ଭାବେ କଷିବା। ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ଆଳୁକୁ ଦେବା, ସିଝା ଆଳୁ। ଭଲ ଭାବେ ମିକ୍ସ କରିବା 1 ମିନିଟ୍ ପାଇଁ। ଦେଖନ୍ତୁ, 1 ମିନିଟ୍ ଆମର ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେବା। ମୁଁ 1 ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ଏବେ ଭଲ ଭାବେ ମିକ୍ସ କରିଦେବା। ଏବେ ଚାଲନ୍ତୁ 2ରୁ 3 ମିନିଟ୍ ଆକୁ କଭର୍ କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏବେ ଗରମ ମସଲା ଦେବା। ମୁଁ ଗରମ ମସଲା ନେଇଛି, ଆପଣ ଚିକେନ୍ ମସଲା ବି ଦେଇପାରିବେ। ଏବେ ଧନିଆ ପତ୍ର ଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଆଳୁଦମ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଟିକେ ମିକ୍ସ କରିଦେବା ଭଲ ଭାବେ। ଏବେ ଆମର ରେଡ଼ି ହେଇଗଲା ଆଳୁଦମ। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁଦମ। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ତା ପାଇଁ ମୁଁ ଗାର୍ନିସିଂ କରିବା ପାଇଁ ମୁଁ କିଛି ସାମଗ୍ରୀ ନେଇଛି। ତା ପାଇଁ ମୁଁ କଞ୍ଚା ଲଙ୍କା ଦେଖନ୍ତୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି, ଅଳ୍ପ କିଛି ଧନିଆ ପତ୍ର, 1 ଚାମଚ ଟମାଟୋ ସସ୍, ଲଙ୍କା ଆଉ ଜିରା ପାଉଡ଼ର ନେଇଛି, ଭଜା ପିଆଜ କିଛି କାଟିକି ନେଇଛି, କାକୁଡ଼ି ଅଳ୍ପ କିଛି ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ସେଉ ଭୁଜି ନେଇଛି 2 ଚାମଚ। ଚାଲନ୍ତୁ ତା ପାଇଁ ଏବେ ରେଡ଼ି କରିବା ସର୍ଭିଂ ପ୍ଲେଟ୍କୁ। ଏବେ ଦେଖନ୍ତୁ, ବରା ଗୁଡ଼ିକୁ ଏବେ ଆମେ ବାହାର କରିବା, 4ଟା ବରା ବାହାର କରିବା। ଏବେ ଆଳୁଦମକୁ ଦେବା। ଦେଖନ୍ତୁ, ଏବେ ଗାର୍ନିସିଂ କରିବା ଉପରେ। ଏବେ କଟା ପିଆଜ ଦେବା। କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର, କଟା କାକୁଡ଼ି। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଥିଲି। ଏବେ ସେଉ ଭୁଜି, ୟାର ଲିଙ୍କ୍ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଅଳ୍ପ କିଛି ସେଉ ଭୁଜି ଦେବା। ଲାଷ୍ଟରେ ଆମେ ଦେବା ଲଙ୍କା ଆଉ ଜିରାକୁ ଭାଜି ନେଇଥିଲି, ତା'ର ପାଉଡ଼ର ଟିକେ ଦେବା ଉପରେ। ଲାଷ୍ଟରେ ଆମେ ଟମାଟୋ ସସ୍ ଦେବା। ଏବେ ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଟୁଥପିକ୍ ଦେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ। ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.